ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ରବିବାର ବରଫ ଅତଡ଼ା ଖସିବାରୁ ଧଉଳିଗଙ୍ଗା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାପ୍ରଳୟ ହୋଇଥିବା ବେଳେ ତପୋବନ ସ୍ଥିତ ଏନ୍ଟିପିସି ପ୍ରକଳ୍ପ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ ତପୋବନ ସ୍ଥିତ ଏନ୍ଟିପିସି ପ୍ଲାଣ୍ଟରେ 100ରୁ ଅଧିକ ଲୋକେ କାମ କରୁଥିଲେ। ଗତକାଲି ଘଟଣାସ୍ଥଳରୁ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଆଇଟିବିପିର ଡିଜି କହିଥିଲେ। ଏହା ବ୍ୟତୀତ 30ରୁ ଅଧିକ ଲୋକ ଏବେ ବି ପ୍ରୋଜେକ୍ଟର ସୁଡ଼ଙ୍ଗରେ ଫସି ରହିଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଜଳସ୍ତର କମିବା ପରେ ସେମାନଙ୍କୁ ଉଦ୍ଧାର ଲାଗି ଇଞ୍ଜିନିୟରିଂ ୱିଙ୍ଗର 40 ଯବାନ ଅପରେସନ ଆରମ୍ଭ କରିଛନ୍ତି। ଜେସିବି ସହାୟତାରେ ଟନେଲ ଭିତରେ ପ୍ରବେଶ କରି ରାସ୍ତା ଖୋଳିବାକୁ ଉଦ୍ୟମ ଜାରି ରହିଛି। ହେଲେ ଟନେଲରେ କାଦୁଅ ଏବଂ ପାଣି ଜମି ରହିଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇପଡ଼ିଛି। ସୁଡ଼ଙ୍ଗରେ ଫସିଥିବା 16 ଜଣଙ୍କୁ ଉଦ୍ଧାରକାରୀ ଦଳ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ସୂଚନା ମିଳିଛି। ଆଇଟିବିପି ଏବଂ ଏସ୍ଡିଆର୍ଏଫ୍ର ଯବାନ ଏହି ଟନେଲରେ ଫସିଥିବା ଲୋକଙ୍କୁ ବାହାରକୁ ବାହାର କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ବିପର୍ଯ୍ୟୟ ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଲାଣି। ଏହି ଭୟଙ୍କର ହିମସ୍ଖଳନରେ ଏବେ ବି 170 ଲୋକ ନିଖୋଜ ଅଛନ୍ତି। ନିଖୋଜ 170ଙ୍କ ମଧ୍ୟରୁ ଏନ୍ଟିପିସି ପ୍ଲାଣ୍ଟରେ 148 ଏବଂ ଋଷିଗଙ୍ଗାରେ କାମ କରୁଥିବା 22 ଲୋକ ସାମିଲ ଥିବା ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନ ଓ ସେନା ପକ୍ଷରୁ ମିଳିତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଋଷିଗଙ୍ଗା ଓ ତପୋବନ ପ୍ରୋଜେକ୍ଟ ଭାସିଯିବା ଦ୍ୱାରା ପ୍ରାୟ 700 କୋଟିର କ୍ଷତି ହୋଇଥିବା ଆକଳନ କରାଯାଉଛି। Bureau report, freetospeak.in।